କଦଳୀ।
ହଁ। Hello, hi friends, welcome back to my YouTube channel Jasmita Raut 861। ଆପଣମାନେ ଏଇ ଭିଡ଼ିଓରେ ସେ ଯାଏଁ ରୁହନ୍ତୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଆପଣ ଭିଡ଼ିଓରେ ସେ ଯାଏଁ ନିଶ୍ଚୟ ରୁହନ୍ତୁ। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର, ଆଉ ଆପଣମାନେ ବହୁତ ହି ଏଣ୍ଟରଟେନମେଣ୍ଟ ହେବେ। ସାଙ୍ଗମାନେ, ଭିଡ଼ିଓରେ ସେ ଯାଏଁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ସେଇଟା ଆଜି ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ତ ସକାଳର ଟାଇମ୍ ହେଇଛି, ତ 9ଟା ହେଇଯାଇଛି। ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି।
ମାମୁନ ବାବା ବାଡ଼ିକୁ ଯାଇକି କଦଳୀ କିଛି କାଟିକି ଆଣିଲେଣି।
କଦଳୀ।
ହଁ।
କଦଳୀ, ବାଡ଼ି କଦଳୀ।
ବାଡ଼ି କଦଳୀ। ଆଜି ବାଡ଼ି କଦଳୀ ଭଜା ହବ, ପଖାଳ ଭାତ ଆଉ ଦିଅ। ହ୍ୟାଲୋ ସାଙ୍ଗମାନେ, ଆଉ ଆଜି ଆମର ଅଣ୍ଡା ତରକାରୀ। ଦେଖନ୍ତୁ, ମୁଁ ଏଠି ଅଣ୍ଡା ସିଝେଇ ଦେଇଛି। ଆଜି ଆମର ଅଣ୍ଡା ତରକାରୀ। ଆପଣଙ୍କ ଆଡ଼େ ତ ଚିକେନ୍ ମଟନ୍ ଆପଣମାନେ କ'ଣ କରିଥିବେ ଖାଇବେ, ହେଲେ ଆମର ଆଜି ଅଣ୍ଡା ତରକାରୀ। କାହିଁକି ନା ଆମର ଏପଟେ ମାଛ ବାଲା ଆସିଲେନି, ତ ମାର୍କେଟ ବି ଯାଇ ହେଲାନି। ମାର୍କେଟ ବି 5 କିଲୋମିଟର ଦୂର, ତ ସେଥିପାଇଁ ଆଜି ଆମର ଅଣ୍ଡା ତରକାରୀ। ଦୁଇ ଦୁଇଟା ଅଣ୍ଡା ସିଝେଇ ଦେଇଛି। ଆଉ ଅଣ୍ଡା ଆଜି ଖାଇକି ପୁରାପୁରି ଗେଣ୍ଡା ହେଇଯିବୁ ଆଉ ସାଙ୍ଗମାନେ, ଭିଡ଼ିଓରେ ରୁହନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି? ହଉ, ପାଠ ଦେଇଛନ୍ତି ଦିଦି। ହଉ। ୱାନ୍ ଟୁ ଶିଖିବୁ। ହଁ, ଏଇଠି ମୁଁ ଅଣ୍ଡା ସବୁ ଏବେ ଛଡ଼େଇ ନେବି। ତ ଆଜି ଯେହେତୁ ଆମର ଅଣ୍ଡା ତରକାରୀ, ଅଣ୍ଡା ଗୁଡ଼ିକ, ଅଣ୍ଡା ଆଉ ଆଳୁ ମୁଁ ସବୁ ଧୋଇକି ନେଇ ଆସିଛି। ଏବେ ଅଣ୍ଡା ସବୁ ଗୋଟେ ଗୋଟେ ଛଡ଼େଇକି ରଖିଦେବି ସବୁ। ତାପରେ ଫାଇନାଲି ଆମେ ଅଣ୍ଡା ତରକାରୀ କରିବା ଆଜି। ଆଉ ଅଣ୍ଡା ତରକାରୀଟା ଯେମିତି ମୁଁ କହୁଛି ମଟନ୍ ଫଟନ୍ ବନେଇବି, ଆଉ ଆପଣମାନେ ରୁହନ୍ତୁ ଭିଡ଼ିଓରେ। କ'ଣ ହେଲା ସେଠୁ? ମଟନ୍ ହେଲା ତ କ'ଣ ହେଲା ସେଠୁ? ଅଣ୍ଡା ନା ଆଉ ଅଣ୍ଡା ଖଣ୍ଡା ଅଣ୍ଡା ତରକାରୀ କାହାକୁ କାହାକୁ ଭଲ ଲାଗେ ସାଙ୍ଗମାନେ? ଆଜି ଆମର ଗୋଟେ ଅଣ୍ଡାର ବି ଚ୍ୟାଲେଞ୍ଜ ହେବ, ସେଥିପାଇଁ ମୁଁ ଅଣ୍ଡା ତରକାରୀ କରିଛି। ହେଲା, ଆଜି ମାମୁନ୍ଦା ବାବା ଆଉ ମୁଁ ଦୁଇ ଜଣ ମିଶିକି ଅଣ୍ଡା ତରକାରୀ, ମାନେ ଅଣ୍ଡା ଚ୍ୟାଲେଞ୍ଜ କରିବା ଆଜି। ଦେଖିବା କିଏ କେତେଟା ଅଣ୍ଡା ଖାଇପାରିବ। ତ ଆଜି ସାଙ୍ଗମାନେ, ଭିଡ଼ିଓଟା ବହୁତ ହି ମଜାଦାର ହେବ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ନିଶ୍ଚିତ ଭାବେ ରହିବେ। ଭିଡ଼ିଓଟା ନିଶ୍ଚିତ ଭାବେ କମେଣ୍ଟରେ ବି ଜଣେଇବେ, ଦେଖିବା କିଏ ଜିତୁଛି କିଏ ହାରୁଛି। ଅଣ୍ଡା ଚ୍ୟାଲେଞ୍ଜଟା ଗୋଟେ ଆଜି କରିମୁ ଫାଇନାଲି। ଆଉ ସମସ୍ତେ କରୁଛନ୍ତି, ମୁଁ ଭାବେ ମୁଁ କେବେ କରିବି, ତ ଆଜି ଫାଇନାଲି ଟ୍ରାଏ କରିବି ଅଣ୍ଡା ଚ୍ୟାଲେଞ୍ଜ। ଭାତ ସହିତ ଅଣ୍ଡା ତରକାରୀ ପୁରା ଆଜି ମସ୍ତ। ଆଉ ଦେଖାଯାଉ କ'ଣ ହେଉଛି। ଅଣ୍ଡାକୁ ଟିକେ ଧୋଇ ଦେଉଛି, କାହିଁକିନା ଏ ଯେଉଁ ମଝିରେ ମଝିରେ ସାଙ୍ଗମାନେ ଗାଡ଼ି ସାଉଣ୍ଡ ହେଉଛି, କାରଣ ଏଇ ଯେଉଁ ମୋ କିଚେନ୍ କାନ୍ଥ ସେପଟେ ରୋଡ଼ଟା, ତ ସେଥିପାଇଁ ସବୁ ଗାଡ଼ି ଯାଉଛି, ତ ସେଇଥିପାଇଁ ସବୁ ଗାଡ଼ି ସାଉଣ୍ଡ ବି ହେଉଛି। ତ ମୁଁ ଆଉ କ'ଣ କରିବି ମୁଁ ଜାଣିନି। ସେ ସାଉଣ୍ଡ ଆସିଲେ କପିରାଇଟ୍ ଆସିବ କି କ'ଣ ଆସିବ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଅଣ୍ଡା ଛଡ଼ା ସବୁ ସରିଗଲା। 6ଟା ଅଣ୍ଡା ମୁଁ ଛଡ଼େଇ ସାରିଲିଣି। ତ ଏବେ ଚାଲନ୍ତୁ ରୋଷେଇ କରିବି। କ'ଣ କେମିତି ରୋଷେଇ କରିବି ଆପଣମାନେ ଦେଖିବେ। ଆଉ ଅଣ୍ଡା ତରକାରୀର ରୋଷେଇ। ଆଉ ଆଗରୁ ତ ଆପଣମାନେ ଅଣ୍ଡା କେବେ ଖାଇନଥିବେ, ଠିକ୍ କଥା କହିଲି ନା? ନିଅନ୍ତୁ, ଏବେ ଖାଇ ନିଅନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତରକାରୀର ଭିଡ଼ିଓଟା ପ୍ରଥମରୁ ଦେଖେଇ ପାରିଲିନି। ଏଇ ଦେଖନ୍ତୁ, ଏବେ ମୋର ଅଣ୍ଡା ଆଳୁ କଷା ଚାଲିଛି। ଫାଇନାଲି ତା ସହିତ ପାଣି ଦେଇଦେଲେ ଝୋଳ ବି ହେଇଯିବ। ଆଜି ଅଣ୍ଡା ତରକାରୀ ପୁରା ଲାଲ ଲାଲ ଅଣ୍ଡା ତରକାରୀ କରିଦେବି ଆଜି ଖାଇବା ପାଇଁ ପୁରା। ମୋ ଝିଅର ଆଜି ବହୁତ ପସନ୍ଦ, ମୋ ଝିଅକୁ ଅଣ୍ଡା ବହୁତ ପସନ୍ଦ, ତ ସେଥିପାଇଁ ଆଜି ଅଣ୍ଡା ତରକାରୀ ତା ପାଇଁ ହେଲା। ଆମେ ବି ବାପା ମା ତା ସହିତ ଟିକେ ଅଣ୍ଡା ତରକାରୀର ଖାଇକି ଏନ୍ଜୟ କରିଦେବୁ। ଆଉ କେତେ ସୁନ୍ଦର ଦେଖନ୍ତୁ ସାଙ୍ଗମାନେ, ଲାଲ ଲାଲ ଅଣ୍ଡା ତରକାରୀ, ଅଣ୍ଡା ତରକାରୀ।
ଦେଖନ୍ତୁ ସାଙ୍ଗମାନେ, ପାଣି ଦେଇଦେଇଛି। ଏବେ ଅଣ୍ଡା ତରକାରୀ ପୁରା ଫାଇନାଲି ଆମର ଅଣ୍ଡା ତରକାରୀ ଏବେ ରେଡ଼ି। ଟକମକ ହେଇକି ଫୁଟୁଛି ସାଙ୍ଗମାନେ। ଆହୁରି ମୁଁ ତାକୁ 2 ମିନିଟ୍ ଖଣ୍ଡେ ଫୁଟେଇଦେମି, ଫାଇନାଲି ରେଡ଼ି ହେଇଯିବ। ତ ଏବେ ମାମୁଁ ବାବା ଆସିଗଲେଣି, ତ ମୁଁ ଯାଉଛି। ସେ ଗୋଟେ ଆଜି ଗୋଟେ ଜରୁରୀ କାମର ଭଦ୍ରକ ଯିବେ, ସେଥିପାଇଁ ମୁଁ ଏଇଠି ରଖିଦେଉଛି ଭିଡ଼ିଓଟାକୁ। ଫାଇନାଲି ଅଣ୍ଡା ଝୋଳ ପୁରା ରେଡ଼ି, ପୁରା ରେଡ଼ି।
ଏପଟେ ଅଣ୍ଡା ତରକାରୀ କରୁ କରୁ ସେପଟେ ଢୋ ଢା ଢୋଲ ସବୁ ଶବ୍ଦ ହେଲା। ଲୋ ବାବା, କ'ଣ ବର ଆସିଲା କି? ବାହାରକୁ ଯାଇ ଦୌଡ଼ି ଦେଖେ ତ ବର ସତ ସତିକା ଝିଅ ବୋହୂ ନାଚି ନାଚିକା ଯାଉଛନ୍ତି। ଦେଖ ଦେଖ ବର ଗାଡ଼ି। ସେଇଠି ଟିକେ ମୁଁ ବ୍ରେକ୍ ନେଲି। ତାପରେ ବର ଗାଡ଼ି ମୁଁ ବି ଏନ୍ଜୟ କଲି ତାଙ୍କ ସହିତ। ତ ସେ ବି ନାଚି ନାଚି ଯାଉଥିଲେ, ତାଙ୍କୁ ଦେଖିଲି। ଫାଇନାଲି ମାମୁଁ ବାବା କହୁଛନ୍ତି, "ଆରେ ଜଲ୍ଦି ଆସ, ଭାତ ଦେବୁ।" ମୁଁ କହିଲି, ରୁହ ରୁହ, ଟିକେ ବର ଦେଖିକି ଯାଏ।
ଏବେ ଦେଖନ୍ତୁ, ସେ ଭାତକୁ ଅଣ୍ଡା ତରକାରୀ ଖାଉଛନ୍ତି। କ'ଣ କେମିତି ଲାଗୁଛି?
ପୁରା ସୁପର।
ହଁ, ଆଜି ଚ୍ୟାଲେଞ୍ଜ, ଆଜି ଅଣ୍ଡା ଚ୍ୟାଲେଞ୍ଜ କରିମି ବୋଲି କହିଥିଲେ ସାଙ୍ଗମାନେ। ସରି, କାହିଁକିନା ସେ ଏତେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ଆଜି ଅଣ୍ଡା ଚ୍ୟାଲେଞ୍ଜ ହେଇପାରେନି। ଅଣ୍ଡା ଚ୍ୟାଲେଞ୍ଜ ଆଶାଟା ମୋର ଅଧାରେ ରହିଲା। ସେ ଭଦ୍ରକ ପଳେଇବେ ବୋଲି ବହୁତ ବ୍ୟସ୍ତ ଅଛନ୍ତି, ବହୁତ ଗୋଟେ ଜରୁରୀ କାମ ଅଛି, ତ ସେଥିପାଇଁ ସେ ଖାଇଦେଇକି ଜଲ୍ଦି ସେ ବାପା ଝିଅ ବସି ପଡ଼ିଲେ ସାଙ୍ଗ ହେଇକି, ଖାଇଦେଇକି ସେ ପଳେଇଯିବେ। ଆଉ ମୁଁ ଆଉ ଅଣ୍ଡା ଚ୍ୟାଲେଞ୍ଜ କ'ଣ କରିମି? ଅଣ୍ଡା ଚ୍ୟାଲେଞ୍ଜ ଆଶାଟା ମୋର ଆଶାରେ ରହିଲା ଆଉ।
କାଲି ପାଉଛି।
ସେ ବାପା ଝିଅ ଉଠିକି ପଳେଇଲେ। ମୁଁ ଆଉ କାହିଁ ଆଶାକୁ ଆଶାରେ ରଖିବି? ମୁଁ ବି ଭାତ ଅଣ୍ଡା ତରକାରୀ ବାଢ଼ି ଆଣିଲି। ଏଇଠି ବସିକି ସାଙ୍ଗମାନେ ମୁଁ ଏକଲା ଏକଲା ଖାଇଲି ମନ ଦୁଃଖରେ। ଆଉ ଏକା ହଉ ପଛକେ ଅଣ୍ଡା ଭାତକୁ ଏନ୍ଜୟ କଲି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଗରମ ଗରମ ଅଣ୍ଡା ଝୋଳ ସହ ଭାତ ବି ଖାଇଲି। ତାପରେ ଏଇଠି ଆମର ଦେଶୀ ଆମ୍ବ ବି ଅଛି, ଆମ୍ବ ବି ଖାଇଲି। ଖାଇସାରିଲା ପରେ ଖାଇକି ଶୋଇଲି। ଆଖି ଖୋଲେ ତ ଦେଖିଲି ଗୁପଚୁପ।
ଏଇ ଗୁପଚୁପ ବାବା ଆଣିଛନ୍ତି। ଆଉ ଗୁପଚୁପ ଏଠି ଦେଖା, ଏଠି ଦେଖ, ଖଟା ପାଣି ଢାଳିବା। ଖଟା ପାଣି ଢାଳି ହବ ନା, ଚିରି ଦବା ଏଟାକୁ। Yes, ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ନା କ'ଣ? ଏଇ ଆଳୁ। ହୁଁ? ଗୁପଚୁପ ସୁନ୍ଦରୀ ଖାଇଛି ଚୁପ୍ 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 ଚୁପ୍, ମୋ ମାମା ଖାଇଦଉଛି ଚୁପ୍ ଚୁପ୍। ନିଅ।
ଦିଅ ବେ।
କେମିତି ଲାଗୁଛି?
ହୁଁ।
ପୁରା ଟେଷ୍ଟି। ପାନି ନିଅ। ଦେଖନ୍ତୁ ସାଙ୍ଗମାନେ, ଗୁପଚୁପ ଦେଖିକି ପାଟିରୁ ପାଣି ଆସିଯିବ।
ଆଳୁ ଆଳୁ ଇଏଟା ଟିକେ ରାଗ ହେଇଯାଇଛି।
ରାଗ ହେଇଯାଇଛି? ମତେ କାହିଁ ରାଗ ଲାଗୁନି। ବଢିଆ।
ମାମୁଁ ଖାଅ, ମାମୁଁ ଖାଅ।
ପୁରା ଟେଷ୍ଟ ଲାଗୁଛି।
ସେଇଟା ଖାଅ, ସେଇଟା ଖାଅ। ଖାଅ, ମିଠା ନା କହିବ।
କ'ଣ?
ଗୁପଚୁପ ପରେ ୱାଟର ମିଲନ। ମାମୁନ, ତରଭୁଜ ନା କଣ କହିଦିଅ? ୱାଟର ମିଲନ।
ତମେ କାଟ, ମୁଁ ଖଣ୍ଡେ ଖଣ୍ଡେ ଖାଏ ଆଉ।
ମାମୁନ ଖାଇଲେ, ମାମୁନ ଖାଇଲେ।
ପୁରୀ ସହିତ ଏଇଠି ଗୋଟେ ମିକ୍ସ ଡାଲମା, ତା ସହିତ ରହିଛି ଆମର ପୋଟଳ କୋରମା, ତା ସହିତ ରହିଛି ପନିର। ତମେ ଖାଇବ ବି?
ହଁ, ମନା। ଥଣ୍ଡା ଦେଲ ତମ ଝଗଡ଼ା ଅଛ।
ମାମୁନ, କେମିତି ଲାଗୁଛି?
ଆମ କେମିତି ଲାଗୁଛି କହ।
ହୁଁ।
ନା, ବନ୍ଦ କରିଦବ। ଆଜି ଲାଇନ୍ ଆସିନି, ଟ୍ରାନ୍ସଫର୍ମର ଖରାପ।
ରାତି ଖାଇବାରେ ପୁରୀ ଡାଲମା ଖାଇ ପୁରା ଖୁସି। ଏବେ ସାଙ୍ଗମାନେ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା।